କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ମଧ୍ୟ ବର୍ଷିଛନ୍ତି କଂଗ୍ରେସ ନେତା ଏବଂ ଯେଭଳି ପ୍ରକାର ପୂର୍ବରୁ ମଧ୍ୟ ଅନେକ ଚର୍ଚ୍ଚା ହୁଏ ଯେ ବିଜେପି ବିଜେଡି ଗୋଟିଏ ଦଳ ଭଳି କଂଗ୍ରେସ ଅଭିଯୋଗ କରିଆସେ ଏବଂ ଦିଲ୍ଲୀ ଅଧ୍ୟାଦେଶକୁ ବିଜେଡିର ସମର୍ଥନ ପରେ ବିଜେଡି ଉପରେ ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବିଜେପି ଯାହା କହୁଛି ବିଜେଡି ତାକୁ ସମର୍ଥନ କରୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯେତେ ବିଲ୍ ଆସିଛି, ସବୁ ବିଲ୍ ବିଜେଡି ତାଙ୍କୁ ୱାକଆଉଟ୍ କରିଛନ୍ତି ଏବଂ ସମର୍ଥନ କରିକରି ଆସିଛି। ଓଡ଼ିଶା।
ବିଜେଡି ଏବଂ ବିଜେପି ଗୋଟିଏ ଦଳ ବୋଲି ପିସିସି ସଭାପତି କହିଛନ୍ତି।
ସଂକ୍ଷେପରେ ଯାହା ଆମ ଅଲଗା
ତେବେ ବିଜେଡି ଏବଂ ବିଜେପି ସବୁବେଳେ ଏକାଠି ଅଛନ୍ତି, ଯେଉଁ ଚର୍ଚ୍ଚା ଏବଂ ବିବାଦ ସବୁବେଳେ ମଧ୍ୟ ରୁହେ ଯେ ପୂର୍ବରୁ ଅନେକ କ୍ଷେତ୍ରରେ ମଧ୍ୟ ବିଜେପିକୁ ସମର୍ଥନ କରିଛି ବିଜୁ ଜନତା ଦଳ।
କଥା ହେଉଛି, ଆମେ ସମସ୍ତେ ବର୍ତ୍ତମାନ ସାରା ରାଜ୍ୟ ଦେଖିଲେ, ଆପଣମାନେ ଦେଖିଲେ କ୍ୟାବ୍ ଆଉ ଗୋଟେ ଆକ୍ଟ
ମଣିପୁର ପ୍ରସଙ୍ଗରେ ବିଜେଡିର ସମର୍ଥନ ପ୍ରସଙ୍ଗ କଥା ମଧ୍ୟ ଦଳ ପକ୍ଷରୁ ଉଠାଯାଇଛି।
ତାକୁ ଅନୁପ୍ରବେଶକାରୀ ସ୍ପ୍ରଡ ବାରମ୍ବାର ଗୋଟିଏ କଥା କୁହାଯାଉଥିଲା ଯେ ଆମେ ଉଭୟ ବିଜେପି ଏବଂ କଂଗ୍ରେସ ମାନେ ସମବିରୋଧ ରକ୍ଷା ଚାଲିଛି।
ମହିଳାଙ୍କୁ ବିଜେଡି ଅସମ୍ମାନ କରିଛି ବୋଲି ଶରତ ପଟ୍ଟନାୟକ ପିସିସି ସଭାପତି କହିଛନ୍ତି। ରାଜ୍ୟରେ ଏକମାତ୍ର ବିରୋଧୀ ଦଳ କଂଗ୍ରେସ, କିନ୍ତୁ ଏଠି ବିଜେପି ଆଉ ବିଜେଡି ଏକ ବୋଲି କହିଛନ୍ତି।
କିପରି ସମବିରୋଧ ରକ୍ଷା ହେଲା, ଖୋଲାଖୋଲି ଭାବରେ ଅନାସ୍ଥା ପ୍ରସ୍ତାବକୁ ବିରୋଧ ଏବଂ ଦିଲ୍ଲୀ ଅଧ୍ୟାଦେଶର ପ୍ରତ୍ୟାହରଣ ବିଧେୟକକୁ ସମର୍ଥନ।
ଦିଲ୍ଲୀ ଅଧ୍ୟାଦେଶକୁ ବିଜେଡିର ସମର୍ଥନ ପ୍ରସଙ୍ଗରେ ବିଜେଡି ଉପରେ ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ଚର୍ଚ୍ଚା ସବୁବେଳେ ହୁଏ ଏବଂ କଂଗ୍ରେସ ମଧ୍ୟ ବାରମ୍ବାର ଏକଥା ମଧ୍ୟ କୁହେ ଯେ ବିଜେପି ଏବଂ ବିଜେଡି ହେଉଛନ୍ତି ଗୋଟିଏ ଦଳ, ଯେ ରାଜ୍ୟରେ ଯାହା ବି ହେଉ କିନ୍ତୁ ସେଣ୍ଟରରେ ବିଜେପିକୁ ନବୀନ ପଟ୍ଟନାୟକ ବା ବିଜେଡି ସମର୍ଥନ କରିବ ହିଁ କରିବ।
ନାଇଁ, ସେ ତ ଯୋଗୁ ଆଗରୁ ମଧ୍ୟ ଯୋଉମାନେ କିଏ ଭାବୁଥିଲେ ଦିଟା ଅଲଗା ଦଳ, ସେ ବିଷୟରେ ଅଲଗା ରହିଛି, କାରଣ ଜଣେ ସରକାର ଏଠି ଆଉ ଜଣେ ଏଠି ବିରୋଧୀ ପକ୍ଷରେ ଅଛି। କିନ୍ତୁ ଗତକାଲିର ଘଟଣାବଳୀ ବର୍ତ୍ତମାନ ଜଣାଥିଲେ ମଧ୍ୟ ଅଧିକ ସ୍ପଷ୍ଟ କରିଦେଲା, ସେମାନେ ସବୁ କଥାରେ କେନ୍ଦ୍ରୀୟ ବିଜେପି ସରକାର ସହିତ ଅଛନ୍ତି, ଅତ୍ୟନ୍ତ କଠିନ ଯେକୌଣସି ପରିସ୍ଥିତିରେ ଅଛନ୍ତି। ଏବଂ ବିଶେଷ ଭାବରେ ମଣିପୁର ହିଂସା ନେଇକି ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଛି, ଏବଂ ମଣିପୁର ହିଂସା ବିଷୟରେ ମୁଁ ଭାବୁଛି ବିଜେଡି ଦଳ କୌଣସି ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଯଦିଓ ଏଇଟା ଗୋଟେ ଖାଲି ରାଜ୍ୟ ସମସ୍ୟା, ରାଜ୍ୟ ବିଷୟ ନୁହେଁ, ଏଇଟା ଗୋଟେ ଆନ୍ତର୍ଜାତିକ ବିଷୟରେ ପରିଣତ ହେଇଛି ଏବଂ ଗୋଟେ ମହିଳାମାନଙ୍କ ସଂକ୍ରାନ୍ତରେ। କିନ୍ତୁ ବିଜେଡି ଏପର୍ଯ୍ୟନ୍ତ ସେ ବିଷୟରେ କୌଣସି ସ୍ପଷ୍ଟତା ଆଣିନି। ଏବଂ ଏ ସଂକ୍ରାନ୍ତ ଗୋଟେ ଅନାସ୍ଥା ପ୍ରସ୍ତାବରେ ସରକାର ଗାଦିଚ୍ୟୁତ ହେବାର ନାହିଁ, କିନ୍ତୁ ବିଜେଡି ତାର ଆଭିମୁଖ୍ୟ ମଣିପୁର ହିଂସା ନେଇକି, ମହିଳାମାନଙ୍କ ବିରୁଦ୍ଧରେ ହିଂସା ନେଇ, ଯିଏ ମହିଳାମାନଙ୍କ ପାଇଁ ଏତେ ଜଣେ ଅଗ୍ରଣୀ ଦଳ ଭାବରେ ରାଜ୍ୟରେ ଦେଶରେ କାମ କରୁଛନ୍ତି, ମହିଳା ରିଜର୍ଭେସନ କଥା କହୁଛନ୍ତି, ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନଙ୍କ ହିଂସାର ଯୋଉ ଘଟଣାମାନ ମଣିପୁର ହେଇଛି, ତା ଗୋଟେ ମୁଁ ଭାବୁଛି ଭାରତବର୍ଷ ଇତିହାସର ଅନ୍ୟାନ୍ୟ ଘଟଣା। ମୁଁ ଏ ଘଟଣାରେ ବିଜେଡି ମୁଁ ଭାବୁଥିଲି ଗୋଟେ ନିଶ୍ଚୟ ମୁହଁ ଖୋଲିବ, କିନ୍ତୁ ସେ କଲେ ନାହିଁ, ଏଥିରେ ସରକାରଙ୍କୁ ସମର୍ଥନ କରିବ ନିଷ୍ପତ୍ତି କଲେ। ଦ୍ୱିତୀୟ କଥା ହଉଛି ଯୋଉଟା ଦିଲ୍ଲୀ ଅର୍ଡିନାନ୍ସ ପାଇଁ, ଠିକ ଅଛି, ଦିଲ୍ଲୀ ଅର୍ଡିନାନ୍ସ ପାଇଁ ଯାହା କୁହାଯାଉଛି, ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାର କଥା ଏବଂ ବିଜେଡି ଗୋଟେ ଆଞ୍ଚଳିକ ଦଳ, ସେଇଟା ମୁଁ ଭାବୁଥିଲି ଯେ ସେମାନେ ଆଞ୍ଚଳିକ ଦଳ ଭାବରେ ସେମାନେ ସଂଘୀୟ ବ୍ୟବସ୍ଥା ଉପରେ ଗୋଟେ ଆକ୍ରମଣକୁ ଭିନ୍ନ ଭାବରେ ଦେଖିବେ, କିନ୍ତୁ ତା ମଧ୍ୟ କଲେନି। କାରଣ ବୋଧ ହୁଏ ସେମାନେ ନିଷ୍ପତ୍ତି କରିଛନ୍ତି କରିବାର କଣ ତାଙ୍କ ରାଜନୀତି ଦୃଷ୍ଟିରୁ, ଓଡ଼ିଶାର ଶାସନ ଦୃଷ୍ଟିରୁ, ଓଡ଼ିଶାରେ ସେମାନେ କ୍ଷମତା ରହିବେ ସେଇ ଦୃଷ୍ଟିରୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କର ସେଇଟା ସମ୍ପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି ସେ ନେଇପାରିବେ। କିନ୍ତୁ ବିଜେଡି ବିଜେପି ଗୋଟେ ଅଲଗା ଭାବରେ ରାଜନୈତିକ ଆଦର୍ଶ ଦୃଷ୍ଟିରୁ ବା କୌଣସି ଦୃଷ୍ଟିରୁ ଆଉ ବର୍ତ୍ତମାନ ବିଚାର କରିବାର
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଗୋଟେ ବଡ଼ କଥା ହେଉଛି ଯେ 2024 ନିର୍ବାଚନ ଯେତିକି ପାଖଉଛି, ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ କରାଯାଇଛି, ଅନ୍ୟପଟେ ଏନଡିଏର ବି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଇଏ ଅଲଗା କଥା ଯେ ନବୀନ ପଟ୍ଟନାୟକ ବା ବିଜେଡି ଦୁଇ ଦଳର ବୈଠକରୁ ଦୂରେଇ ରହିଥିଲେ, ନା ସେ ଇଣ୍ଡିଆ ମେଣ୍ଟରେ ରହିଥିଲେ ନା ଏନଡିଏ ମେଣ୍ଟର ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ଯେ 24 ଇଲେକ୍ସନରେ ହୁଏତ ବିଜେଡି ବା ନବୀନ ପଟ୍ଟନାୟକ ପୁଣି ଥରେ ଏନଡିଏ ମେଣ୍ଟକୁ ବା ବିଜେପିକୁ ସମର୍ଥନ କରିବେ।
ଇଏ ତ ସ୍ପଷ୍ଟ ହେଇଛି, କିନ୍ତୁ କଥା ହଉଛି ଏନଡିଏ ମେଣ୍ଟକୁ ଯିବେ କାହିଁକି? ଏନଡିଏ ମେଣ୍ଟକୁ ଯାଉନି କାରଣ ଏଠି ବିଜେପି ମୁଖ୍ୟ ବିରୋଧୀ ଦଳ ଭାବରେ ଅଛି ଏବଂ ଲୋକମାନଙ୍କ ଆଗରେ ସେ ମୁଖ୍ୟ ବିରୋଧୀ ଦଳ। ବିଜେଡି ଆଉ ବିଜେପି ମିଶିକି ଓଡ଼ିଶାର ଜନମତକୁ ପୁରାପୁରି ଭାବେ ପ୍ରଭାବିତ କରୁଛନ୍ତି। ତେଣୁ ସେଥିରେ କାହିଁକି ସେ ଯେହେତୁ କଂଗ୍ରେସ ଏଟା ତୃତୀୟ ଦଳ ଭାବରେ ଯୋଉ ଅଗ୍ରଗତି ହାସଲ କରିବା କଥା, କଂଗ୍ରେସ ନେତାମାନେ ସାମ୍ବାଦିକ ସମୟ ଯାହା କରନ୍ତି, କିନ୍ତୁ କଂଗ୍ରେସକୁ ଏଠିକି ଆଗକୁ ନେବା ପାଇଁ କାରଣ କରିଛନ୍ତି କଣ? କଂଗ୍ରେସ ଗୋଟେ ବିକଳ୍ପ ଦଳ ଭାବରେ ଆସିବାର ଯୋଉ ଅବକାଶ ପାଇଥିଲା, ଯୋଉ ସୁଯୋଗ ପାଇଥିଲା, ସେ ସୁଯୋଗକୁ ସେମାନେ ହାତଛଡା କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ତେଣୁ ସେଇ ଦୃଷ୍ଟିରୁ ବିଜେଡି ବିଜେପି ଭିତରେ ଯେତେ ଏକାଠି ରହିଲେ ମଧ୍ୟ ବି ରାଜ୍ୟ ଲୋକମାନଙ୍କ ପାଇଁ, ଆମ ପାଇଁ ଆଉ ବିଜେଡି ଅଛି ବିଜେପି ଏକ ଭଳିଆ ହେଲେ ମଧ୍ୟ ବି ସେମାନେ ସରକାରୀ ପକ୍ଷରେ ଜଣେ, ବିରୋଧୀ ପକ୍ଷରେ ଜଣେ ଓଡ଼ିଶାରେ ଅଛନ୍ତି। ତେଣୁ ସେ ଅନୁସାରେ ଜନମତ ବି ଯଦି 80 ଭାଗ ଜନମତ, ବର୍ତ୍ତମାନ 90 ଭାଗ ଜନମତ ଯଦି ବିଜେଡି ବିଜେପି ଭିତରେ କେନ୍ଦ୍ରୀଭୂତ ହେଇ ରହିଲା, ଏବଂ କଂଗ୍ରେସ ଉଠି ପାରୁନି ଆଗକୁ, ତାହେଲେ କଣ କୁହାଯିବ? ଯେ ଓଡ଼ିଶାର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଜାତୀୟ ସ୍ତରରେ ମୋଦିଙ୍କ ନେତୃତ୍ୱ, ରାଜ୍ୟରେ ନବୀନଙ୍କ ନେତୃତ୍ୱ, ଏଇଟା ହଉଛି ଆମର ବିଚାରଧାରା। ଏଇ ବିଚାରଧାରାକୁ ପ୍ରତିଫଳିତ କରୁଛି ଏବଂ କଂଗ୍ରେସ ଯୋଉଟା ବିକଳ୍ପ ଭାବରେ କରିବା କଥା ତାହା କରିପାରୁନି। କଂଗ୍ରେସକୁ ବଞ୍ଚେଇବା ପାଇଁ ଗୋଟେ ଓଡ଼ିଶାରେ ଗୋଟେ ଆନ୍ଦୋଳନ ଦରକାର ପଡ଼ିଲା। କଂଗ୍ରେସ ବଞ୍ଚେଇବା ଆନ୍ଦୋଳନ ଗୋଟେ ଓଡ଼ିଶାରେ ଯେ ଯଦି କେହି କରିପାରିବେ ତାହେଲେ କିଛି ହେଇପାରେ। ତ କଂଗ୍ରେସ ନିଜେ କରିବ ସେ ବିଶ୍ୱାସ ଆସୁନି ମତେ।
କିନ୍ତୁ କଂଗ୍ରେସ ଯେଉଁଭଳି ପ୍ରକାର ବାରମ୍ବାର ଅଭିଯୋଗ ଆଣୁଛି ବା ବାରମ୍ବାର ଯେ ଗୋଟିଏ କଥା କହୁଛି ଯେ ରାଜ୍ୟରେ ବିଜେପି ଏବଂ ବିଜେଡି ଏକ ବୋଲି, ତେବେ ବିରୋଧୀ ମୁଖ୍ୟ ବିରୋଧୀ ଦଳରେ 2 ନମ୍ବରରେ ଥିଲା କଂଗ୍ରେସ, ତାହା 3 ନମ୍ବରକୁ ବର୍ତ୍ତମାନ ସମୟରେ ସ୍ଥାନକୁ ଖସି ଆସିଛି। ଇଏ ଗୋଟେ ପ୍ରକାର କେଉଁଠି ନା କେଉଁଠି କଂଗ୍ରେସ ପଛରେ ପଡ଼ିଯାଉଛି ଯେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଠିକ ଭାବରେ ରାଜ୍ୟରେ ଉଠାଯାଇ ପାରୁନି।
ନାଇଁ, ଦେଖନ୍ତୁ, ସେତିକି ନୁହେଁ, କଂଗ୍ରେସ ଦଳ ନ୍ୟାସନାଲ ଲେବୁଲରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା, କର୍ଣ୍ଣାଟକ ଘଟଣା ପରେ ଯୋଉ ନ୍ୟାରେଟିଭ ସେମାନେ ଜାତୀୟ ସ୍ତରରେ ଆଣୁଛନ୍ତି, ସେ ନ୍ୟାରେଟିଭକୁ ଏଠି କଂଗ୍ରେସ ଦଳ ଆଣିପାରୁଛି କି ଓଡ଼ିଶାରେ? ସେ ନ୍ୟାସନାଲ ନାରେଟିଭକୁ ସେମାନେ ଓଡ଼ିଶାରେ ଆଣିପାରିଲେନି କି? ସେମାନେ ଯୋଉ ନାରେଟିଭ ନେଉଛନ୍ତି, ମୁଁ ଦେଖିଲି ଯୋଉଥିପାଇଁକା ବିଜେଡି ବାଲା ଅନେକ ସମୟ ତାଙ୍କୁ କହୁଛନ୍ତି ବିଜେପିର ବି ଟିମ୍ ଭଳିଆ କାମ କରୁଛନ୍ତି। ଏଥିରେ କେତେବେଳେ ବିଜେପି ବାଲା କହୁଛନ୍ତି ତମେ ବିଜେଡିର ବି ଟିମ୍। ସେମାନେ ଗୋଟାଏ ନ୍ୟାସନାଲ ନାରେଟିଭ ଯୋଉଟା କଂଗ୍ରେସ ଦଳ ଜାତୀୟ ସ୍ତରରେ ନେଇଛି, ଯୋଉଥିରେ କି ଇଣ୍ଡିଆ ଗଠବନ୍ଧନ ମଧ୍ୟ ହେଇଛି, ସେ ନାରେଟିଭକୁ ଓଡ଼ିଶାକୁ ସେମାନେ ଆଣିପାରିଲେନି। ସେ ପ୍ରସଙ୍ଗ ଗୁଡ଼ିକ କଣ? ଓଡ଼ିଶା ଭଳି ରାଜ୍ୟ ଯୋଉଠିକି ଆଦିବାସୀ ହରିଜନ ବହୁଳ ରାଜ୍ୟ, ଗୋଟେ ଖଣି ବହୁଳ ରାଜ୍ୟ, ସେ ରାଜ୍ୟରେ ଯୋଉ ନାରେଟିଭ, ଜାତୀୟ ନାରେଟିଭ ଯୋଉଟା କଂଗ୍ରେସ ଦଳ ଜାତୀୟ ସ୍ତରରେ ଉପସ୍ଥାପିତ କରୁଛି, ତାକୁ ଏଠି ଓଡ଼ିଶା କଂଗ୍ରେସ ବର୍ତ୍ତମାନ ନେଲାଣି? ଯୋଉଥିରେ ସାମାଜିକ ନ୍ୟାୟ କଥା ମଧ୍ୟ ରହିଛି, ଲୋକମାନଙ୍କ ସ୍ୱାର୍ଥ କଥା ରହିଛି, ଲୋକମାନଙ୍କ ସହିତ ଯୋଡ଼ିବା କଥା ରହିଛି। ଯିଏ ବର୍ତ୍ତମାନ ଅଛନ୍ତି ତାଙ୍କ ଭିତରେ କିଏ କ୍ଷମତା ରଖି, କାହା ହାତରେ କ୍ଷମତା ରହିବ, କ୍ଷମତାରେ କିଛି ନାହିଁ, କିଏ ପିସି ପ୍ରେସିଡେଣ୍ଟ ହେବ, କିଏ ବିରୋଧରେ ରହିବ, କାହାକୁ ଦଳରୁ ବାହାର କରିବା, ଏଇ ପର୍ବରେ ମାତିଛନ୍ତି। ଏ ତ ସରିଲେ ତ ପୁଣି ଯାହା କିଛି କରିବେ ସେମାନେ, କିନ୍ତୁ ସେତେବେଳକୁ କଂଗ୍ରେସ ନଥିବ। ସେଇଭଳିଆ ସ୍ଥିତିରେ ଚାଲିଛି ଓଡ଼ିଶାର କଂଗ୍ରେସ।
ଆଚ୍ଛା, କିନ୍ତୁ ଅନ୍ୟପଟେ ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦେଖିବା ଯେ ଦିଲ୍ଲୀ ଅଧ୍ୟାଦେଶକୁ ନେଇକିନା ଯେ ଅରବିନ୍ଦ କେଜରିୱାଲ କେମିତି ରାଜ୍ୟକୁ ରାଜ୍ୟ ବୁଲିଲେ, ପ୍ରତିଟି ଆଞ୍ଚଳିକ ଦଳର ସମର୍ଥନ ଲୋଡ଼ିଲେ ଏବଂ ଗୋଟେ କୁହାଯାଉଥିଲା ଯେ ଗୋଟେ ହୁଏତ କେଜରିୱାଲଙ୍କ ପଛରେ ଗୋଟେ ବଡ଼ ଶକ୍ତି ଠିଆ ହୋଇପାରେ, କିନ୍ତୁ ନବୀନ ପଟ୍ଟନାୟକ ବା ବିଜେଡି ଦିଲ୍ଲୀ ଅଧ୍ୟାଦେଶକୁ ସମର୍ଥନ କରୁଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ୟାଙ୍କର ଇଏ ସବୁ କଥାରେ ନିଷ୍ପତ୍ତି କଲେ ଯେ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ରହିବେ, ଏଇ ସକାଶେ ରହିବେ ଯେ ତାଙ୍କ ଭିତରେ ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ଦିଟା କଥା କରୁଛି ବିଜେପି ନେତୃତ୍ୱ। ଗୋଟିଏ ଜିନିଷ ହଉଛି, ଆପଣ ଦେଖନ୍ତୁ ଦିଲ୍ଲୀ ସହର ନିକଟରେ ବର୍ତ୍ତମାନ ଦଙ୍ଗା ପହଞ୍ଚିଗଲାଣି, ହରିୟାଣା ଘଟଣା ଭଳି ଆହୁରି ପାଖକୁ ଆସୁଛି। ଏଭଳି ଓଡ଼ିଶା ଅନ୍ୟମାନଙ୍କ ବିରୋଧୀ ପକ୍ଷଙ୍କୁ ଯିଏ ତାଙ୍କ ବିରୋଧରେ ଯାଉଛନ୍ତି ତାଙ୍କୁ ଭ୍ରଷ୍ଟାଚାରୀ କହୁଛନ୍ତି, ଇଡି ସିବିଆଇ ଲଗାଉଛନ୍ତି। ଯିଏ ଭ୍ରଷ୍ଟାଚାରୀ ତାଲିକାଭୁକ୍ତ ହେବାକୁ ଚାହାନ୍ତି ନାହିଁ, ନବୀନ ପଟ୍ଟନାୟକ ଭ୍ରଷ୍ଟାଚାରୀ ହେବେ ନାହିଁ କି ଏଠି ଇଡି ସିବିଆଇ ଆସିବ ନାହିଁ। ଏଇଟା କରିବାକୁ ହେଲେ ତାଙ୍କୁ ବିଜେପି କେନ୍ଦ୍ରୀୟ ନେତୃତ୍ୱର ମୁକାବିଲା ନ କରି ତାଙ୍କ ସାଙ୍ଗରେ ଅଛନ୍ତି, ଏଇଟା ତାଙ୍କୁ ପ୍ରତିପାଦନ କରିବାକୁ ପଡିବ, କାହିଁ ସେ କରୁଛନ୍ତି।
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।